ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ବିଭିନ୍ନ ଲୋକ ବିଭିନ୍ନ ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ ଦେଖନ୍ତି। ଶୀଘ୍ର ବିବାହ କିପରି ହେବ, ଯେଉଁମାନଙ୍କର ବିବାହରେ ଅହେତୁକ ବିଳମ୍ବ ହେଉଛି ତା'ର ନିରାକରଣ କିପରି ହେବ, ସମସ୍ତ ପ୍ରକାର ଯୋଗ୍ୟତା ଦକ୍ଷତା ଥିଲେ ମଧ୍ୟ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ କିପରି ଅବସ୍ଥାପିତ ହେବେ, ଦେହ ମନ କିପରି ସୁସ୍ଥ ରହିବ, ପାରିବାରିକ ଜୀବନ ସହଯୋଗ ସହମତି ସହାନୁଭୂତିର ସହିତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଶେଷ ଜୀବନ ପର୍ଯ୍ୟନ୍ତ କିପରି ଉପଭୋଗ ଅତିବାହିତ କରିବେ, ଏପରି ବିଭିନ୍ନ କଥା ଯଦି ଆମେ ସ୍ୱଳ୍ପ ସମୟ ଭିତରେ ମୋତେ ଚୁମ୍ବକରେ ଉପସ୍ଥାପନା କରିବ। କିନ୍ତୁ କାହିଁକି ମୁଁ ଜୋର ଦେଲି ଯେ ବର୍ତ୍ତମାନ ଓଡ଼ିଆ ନୂଆବର୍ଷ ଆସିବା ଉପରେ, ଓଡ଼ିଆ ନୂଆବର୍ଷ 14/4/2021 ବୁଧବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଯାହାକୁ ଗଞ୍ଜାମରେ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ବିବାହ ଯୋଗ ବର୍ଣ୍ଣନା କରାଯାଇଛି। ଯଦିଓ ଏପ୍ରିଲ ମାସରେ ବିବାହ ଯୋଗ ନାହିଁ, ମେ ମାସ 2/5/2021 ଠାରୁ 17/7/2021 ପର୍ଯ୍ୟନ୍ତ ବିବାହ ଯୋଗ ରହିଛି। ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ଆପଣ ଦେଖିବେ 55ଟି ବିବାହ, 55 ବିବାହ ଯୋଗ ରହିଛି। 27 ଗୋଟି ବ୍ରତ, ତାକୁ ଉପନୟନ ବୋଲି କୁହାଯାଏ, ଯୋଗ ରହିଛି। ଭୂମି ପୂଜା, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଏପରି 44ଟି ଯୋଗ ରହିଛି। ଆଉ ଆପଣ ୟା ପୂର୍ବରୁ କରୋନା କୋଭିଡ଼ ନାଁରେ ଡରିଲେ, ଅର୍ଥ ଅନର୍ଥର କାରଣ ହେଲା, ମୁଣ୍ଡରେ ହାତ ଦେଇ ବସିଲେ, କୌଣସି EMI କଟିନି, ସରକାର କହିଲେ ଆମେ କାଟିଦେବୁ କରିଦେବୁ, କିଛି ନାହିଁ ଆଜ୍ଞା, ଘୁଚେଇ ଦେଲେ ସୁଧ ସହିତ ବି ଆପଣ ନେବେ। ତେଣୁ ଏଇ ଯେଉଁ କରୋନା କୋଭିଡ଼ ଗଲା ପରେ ବର୍ତ୍ତମାନ ଗଲା ତ ମାନେ ଜୀବନ କଥା ତ ରହିଗଲା ଭଗବାନଙ୍କ ଆଶୀର୍ବାଦରୁ, ଜୀବିକା ଉପାର୍ଜନ କଲେ ତ ଋଣ ପରିଶୋଧ କରିବେ। ଏଣୁ ନୂତନ ପଞ୍ଜିକା ପ୍ରକାରେ ଆପଣ ଦେଖିବେ 61ଟି, 61 ଆପଣଙ୍କର ବାଣିଜ୍ୟକରଣ ଯୋଗ ରହିଛି। ଏଣୁ ଯେଉଁମାନେ ପୂର୍ବରୁ ଅର୍ଥ ନଷ୍ଟ କରିଛନ୍ତି ଚିନ୍ତା କରନ୍ତୁ ନା, କାହିଁକି ଲୋକମାନେ ବିଭିନ୍ନ ପ୍ରକାର ଉପସ୍ଥାପନା କରନ୍ତି। କିଛି ଲୋକ କୁହନ୍ତି ଯାହା ସହିତ କି ମୁଁ ଏକମତ ନୁହଁ, କ୍ରୂର ଅତୀତ, ଅସହାୟ ବର୍ତ୍ତମାନ, ଅନ୍ଧକାରମୟ ଭବିଷ୍ୟତ, କେବଳ ଭୟଭୀତ କରିବା ପାଇଁ। କିନ୍ତୁ ମୋର ଆପଣଙ୍କୁ ଉପସ୍ଥାପନା ହେଲା, ବିନମ୍ର ନିବେଦନ ହେଲା, ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। Where there is an intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ପ୍ରତ୍ୟେକ ଜିନିଷର ସମାଧାନର ସୂତ୍ର ଅଛି ଆଜ୍ଞା। ଆପଣ ଖାଲି ରହିବା ସହନଶୀଳତା। ସହନଶୀଳତା କାଠୁ ଶିଖିବେ? ଯାହାକୁ ଆପଣ ଲୁଚେଇ ପାରିବେନି। ତିନୋଟି ଜିନିଷକୁ କୌଣସି ଲୋକ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଲୋକମାନେ, ତିନୋଟି ଜିନିଷ ହେଲା ସୂର୍ଯ୍ୟ, ଚନ୍ଦ୍ର, ସତ୍ୟ। ସେ ମେଘୁଆ ହଉ, ବର୍ଷା ହଉ, ସେ ଆସିବ ଆଜ୍ଞା, ଆପଣ ଲୁଚେଇ ପାରିବେ। ସତ୍ୟ ମଧ୍ୟ ଆଜି ନହେଲେ କାଲିକି ଜଣାପଡ଼ିବ। ଆପଣ ଦେଖନ୍ତୁ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଆମକୁ ଦେଖାଯାଉଛନ୍ତି ବୋଲି ଆମେ ଭଗବାନ ବୋଲି ପୂଜା କରିବା ଠିକ୍ ହେବନି। ସୂର୍ଯ୍ୟଙ୍କ ଦ୍ୱାରା ଆମେ ସବୁ ଦେଖିପାରୁଛେ, ସେଥିପାଇଁ ସେ ଆମର ଭଗବାନ ଆଜ୍ଞା।
ଏହି ପରିପ୍ରେକ୍ଷୀରେ ସହନଶୀଳତା କାହିଁକି କହିଲି? ସୂର୍ଯ୍ୟ ଉଦୟ ହେଲେ, କିରଣ ବିଚ୍ଛୁରିତ ହେଲା, ଆପଣ ନଦୀ ନାଳ ନର୍ଦ୍ଦମା ଫୁଲ ଫଳ ପ୍ରସ୍ଫୁଟିତ ହେଲେ ଆନନ୍ଦ। କିନ୍ତୁ କିଛି ଲୋକ ଯେମିତି ପ୍ରତ୍ୟେକ ଶାସ୍ତ୍ରକୁ ସମାଲୋଚନା କରନ୍ତି, ସୂର୍ଯ୍ୟ କିରଣକୁ ମଧ୍ୟ କିଛି ଲୋକ ସମାଲୋଚନା ମାନେ 0.1 ଆଜ୍ଞା କରିବେ। କାହିଁକି କରିବେ ନା, ଆମେ ଯେମିତି କହୁଛେ ଜ୍ୟୋତିଷ ଶାସ୍ତ୍ର କୁହ, ଧର୍ମ କୁହ, କିଛି ଲୋକ ସମାଲୋଚନା କରିବା ତାଙ୍କର ଦୈନନ୍ଦିନ ଜୀବନର ଅଂଶ ବିଶେଷ। ହେଲେ ସୂର୍ଯ୍ୟଙ୍କୁ କେଉଁମାନେ ଉଦୟ ହେଲେ ପେଚା ଆଜ୍ଞା, ପେଚାକୁ ସୂର୍ଯ୍ୟ କିରଣ ପଡ଼ିଲେ ଦେଖାଯାଏ ନାହିଁ, ଆଉ ଦେଖିବ କ'ଣ, ସେ ତ ସମାଲୋଚନା କରିବ ଆଜ୍ଞା। ଯେଉଁମାନେ ଜ୍ଞାନ ବିଷୟରେ ଜ୍ଞାନ ବିଜ୍ଞାନ, ବିଶେଷ ଜ୍ଞାନ ବିଜ୍ଞାନ, ଅନ୍ତର୍ଜ୍ଞାନ ବିଜ୍ଞାନ, ବାହ୍ୟ ବିଜ୍ଞାନ, ଏଇମାନଙ୍କର କଥା ଯଦି ଆମେ ଆଲୋଚନା କରିବା, ସେମାନେ ସବୁ କରୁଥିବେ ଲୁଚି ଲୁଚି, କିନ୍ତୁ ବାହାରେ ପ୍ରକାଶ କରିବେ ନାହିଁ। କିନ୍ତୁ ସୂର୍ଯ୍ୟଙ୍କର ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଲେ କିରଣ ବିଚ୍ଛୁରିତ ହେଲା। ସୂର୍ଯ୍ୟଙ୍କୁ ନେଇ ଆପଣ ରଥଯାତ୍ରା ଦେଖିବେ, ଆଗ ସୂର୍ଯ୍ୟ ପୂଜା କରାଯାଉଛି। ଘରେ ବିବାହ, ଗୃହ ପ୍ରତିଷ୍ଠା, ବ୍ରତ ଉପନୟନ କଲେ ସୂର୍ଯ୍ୟଙ୍କୁ ପୂଜା କରାଯାଉଛି। କିନ୍ତୁ ସେଇ ସୂର୍ଯ୍ୟକୁ କିଛି ଲୋକ ମୁଁ ଦେଖିଛି ମନ୍ଦିରରେ କାମ କରୁଛନ୍ତି, ଗୋଚର ନା, ଗୋଚର ବିଜ୍ଞାନ ନା ବୋଲି କହିବେ ଆଜ୍ଞା। ଏପଟେ ଗୋଚରକୁ ନେଇ ପାଞ୍ଜି, ପାଞ୍ଜି ପାଇଁ ଲୋକଙ୍କର ଦ୍ୱାରସ୍ଥ ହେଉଥିବେ, କ୍ୟାଲେଣ୍ଡର ପାଇଁ ଦ୍ୱାରସ୍ଥ ହେଉଥିବେ, କିନ୍ତୁ କହିଲା ବେଳେ କହୁଥିବେ ଗୋଚର କଥା ଆଜ୍ଞା। ନିଜେ ସେଥିରେ ପୂଜା ଅର୍ଚ୍ଚନା କରୁଥିବେ, କିନ୍ତୁ ସମାଲୋଚନା, ଏଇଟା ହେଲା ତାଙ୍କର କାମ। ଆମେ ସେଥିରେ ସମାଲୋଚନା କରିବାର ନାହିଁ। ସମୟ ଆସିଲେ ସେମାନେ ଜାଣିବେ ପରିପକ୍ୱତା କ'ଣ। ତେଣୁ ସୂର୍ଯ୍ୟ କିରଣ ବିଚ୍ଛୁରିତ ହେଲେ ମଧ୍ୟ ଚନ୍ଦ୍ର ଅପେକ୍ଷାରତ। ସହନଶୀଳତା ଦେଖନ୍ତୁ ଚନ୍ଦ୍ରଙ୍କୁ, ସୂର୍ଯ୍ୟ ଅସ୍ତ ହେଲା ପରେ ଯେତେବେଳେ ଆସିବ ସନ୍ଧ୍ୟା ବା ରାତ୍ର, ଚନ୍ଦ୍ର ତାଙ୍କ କିରଣ ପ୍ରଚଳିତ କରିବେ। ଚନ୍ଦ୍ର କିରଣ ମାନେ ଦେଲା ପରେ ଆପଣ ଦେଖିବେ ସୂର୍ଯ୍ୟ ଅପେକ୍ଷାରତ ଥିବେ କେବେ ଉଦୟ ହେବ। ସୋ ସନ୍ ନେଭର ସେଟ୍ସ, ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲେ। କିଛି ଲୋକ କହିଦେଉଛନ୍ତି ଆଜ୍ଞା ଦିନ ଯାର ରାତି ତାର, ଜାତକ ଯେଉଁମାନେ କରୁଛନ୍ତି। Sun never sets, sets in India, rising in America, sets in America, rising in India. ଆଜ୍ଞା ଘୂର୍ଣ୍ୟମାନ ସ୍ଥିତି। ଏଣୁ ସହନଶୀଳତା ଗୁଣ ସୂର୍ଯ୍ୟ ଚନ୍ଦ୍ରଙ୍କଠୁ ଶିଖନ୍ତୁ। ଅହଙ୍କାର ସମୁଦ୍ରକୁ ପରିଭ୍ରମଣରେ ଯିବେ, ପ୍ରାତଃ ଭବନରେ ଯାଆନ୍ତୁ କି ସନ୍ଧ୍ୟା ଭ୍ରମଣରେ ଯାଆନ୍ତୁ, ଦେଖିବେ ଜଗନ୍ନାଥଙ୍କ ପାଖରେ ଅହଙ୍କାରର ସ୍ଥାନ ନାହିଁ। କାହିଁକି ମୁଁ କଥା କହିଲି? ସାମାନ୍ୟତମ ଆପଣଙ୍କ ରାଜନୈତିକ ଦଳର ଶାସକ ଦଳର ଥିଲେ ମୋର ପ୍ରଭାବ ଏମିତି ବୋଲି କହୁଛନ୍ତି ଆଜ୍ଞା, ବଡ଼ ବଡ଼ କଥା କହୁଛନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, ଯାଆନ୍ତୁ ସନ୍ଧ୍ୟା ଭ୍ରମଣ, ପ୍ରାତଃ ଭ୍ରମଣରେ ସମୁଦ୍ର କୂଳେ କୂଳେ ସାଗର ଯାହାଙ୍କର କନ୍ୟା ଲକ୍ଷ୍ମୀ, ସମସ୍ତେ ତାର ଦ୍ୱାରସ୍ଥ ଅର୍ଥ ପାଇଁ, ସିଏ କାହାର ଦ୍ୱାରସ୍ଥ ହୁଅନ୍ତି ନାହିଁ। ଯାହାର ସ୍ୱାମୀ, ଯାହାର ଜୋଇଁ ପୁଅ ଜଗତର ନାଥ ଜଗନ୍ନାଥ, ସାଗରଙ୍କ କନ୍ୟା ହେଲା ଲକ୍ଷ୍ମୀ, ତାଙ୍କ ସ୍ୱାମୀ ହେଲେ ଜଗନ୍ନାଥ। କେତେ ଗର୍ବ କରିବା କଥା ସମୁଦ୍ର। ପ୍ରାତଃ ଭ୍ରମଣରେ, ସନ୍ଧ୍ୟା ଭ୍ରମଣରେ ଯାଆନ୍ତୁ ସମୁଦ୍ରକୁ, ଦେଖିବେ ନମ୍ରତା ଗୁଣରେ ଆପଣଙ୍କର ପାଦ ଧୋଇ ଦେଉଛି। ଏଣୁ ନମ୍ରତା ଶିଖିବାର ଅଛି, ସମୁଦ୍ର କୂଳ ପରିଭ୍ରମଣ କରନ୍ତୁ। ଠିକ୍ ସେହିପରି ଆପଣଙ୍କୁ ସଚେତନ କରିବା ପାଇଁ ଏଇ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ପ୍ରତିଦିନ ନକ୍ଷତ୍ର ନ୍ୟୁଜ୍ ପ୍ରସାରଣ କରୁଛି। ଯଦି ଆଜିର କଥା ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ସମୟ ତ ସ୍ୱଳ୍ପ, ଫଳରେ ଦୁଇଟି ପର୍ଯ୍ୟାୟରେ କହିବାକୁ ପଡ଼ିବ। ମେଷଠୁ କନ୍ୟା ରାଶି ପର୍ଯ୍ୟନ୍ତ, ପୁଣି ତୁଳାଠୁ ବିଛା ରାଶି ପର୍ଯ୍ୟନ୍ତ କିପରି କଟିବ? ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସ୍ଥିତି ଅତ୍ୟନ୍ତ ସୁଦୃଢ଼, ମାନସିକ ଶାନ୍ତି ଉପଲବ୍ଧି ହେବ, ଉଦ୍ୟମରେ ସଫଳତା ମିଳିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ମାଙ୍ଗଳିକ କାର୍ଯ୍ୟ ପାଇଁ ଯୁଦ୍ଧକାଳୀନ ଭିତରେ ଅଗ୍ରିମ ପ୍ରସ୍ତୁତି ପତ୍ର ଲାଗି ମୁକ୍ତି ମଣ୍ଡପ କଥା ନାହିଁ, କଲ୍ୟାଣ ମଣ୍ଡପ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହେଉନା କେନ୍ ବୃଷ ପରି ହେବେ ଆଜ୍ଞା, କାହିଁକିନା ଆପଣଙ୍କର ଚରିତ୍ର ସେୟା। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ବୃଷ ରାଶି ପାଇଁ ଶନି ଯୋଗକାରକ, ନବମାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, ଭାଗ୍ୟାଧିପତି, କର୍ମାଧିପତି, କୋଣାଧିପତି, କେନ୍ଦ୍ରାଧିପତି ଶନି ନିଜ ଗୃହରେ ମକର ରାଶି ଗୃହରେ ଅବସ୍ଥାନ କରି ତାଙ୍କର ଗୁରୁ ବୃହସ୍ପତିଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ସମସ୍ତଙ୍କ ପାଇଁ ଜ୍ୱଳନ୍ତ ଉଦାହରଣ ହେବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ ଛାତ୍ରଛାତ୍ରୀ, ଅଭିଭାବକ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଶଂସିତ ହେବା ସୁନିଶ୍ଚିତ। ଏପରିକି ନିଜର ଆଦର୍ଶ ସ୍କୁଲ ବୋଲି ବିଦ୍ୟାଳୟ ସୃଷ୍ଟି କରି ଅନ୍ୟମାନଙ୍କୁ ସେଥିରେ ଅନୁପ୍ରାଣିତ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଉଦ୍ୟମରେ ସଫଳତା ମିଳିବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଜକୁ ସ୍ୱଚ୍ଛ ଦକ୍ଷ ପ୍ରମାଣିତ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସ୍ଥିତି ସୁଦୃଢ଼ ରହିବ। ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ ଯୋଜନାର ବା ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପରିବାରର କୌଣସି ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ପୁରସ୍କୃତ ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦା, ନିଜର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ, ଆଶା ଆଶଙ୍କାରେ ପରିଣତ ହେବ। ଗୁପ୍ତ ଶତ୍ରୁମାନଙ୍କ ଚକ୍ରାନ୍ତର ତଳିତଳାନ୍ତ ହୋଇଯିବେ। ଏପରିକି ଆପଣଙ୍କର ଉନ୍ନତିରେ ଅସହିଷ୍ଣୁତା ପ୍ରକାଶ କରି ଗୁପ୍ତ ଶତ୍ରୁମାନେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କ ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଆପଣଙ୍କ ଚରିତ୍ର ସଂହାର କରିବେ। ବ୍ୟତିବ୍ୟସ୍ତ ହେବେ ନାହିଁ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ, କିନ୍ତୁ ଭାଗ୍ୟ ଆପଣଙ୍କ ସପକ୍ଷରେ, ସନ୍ଦେହର ପ୍ରଶ୍ନ ଉଠୁନାହିଁ। ଯେତେବେଳେ ଆପଣଙ୍କର ଭାଗ୍ୟ ଭଲ ଥାଏ, ଦକ୍ଷତା ପ୍ରତିପାଦନ କରନ୍ତି, ଆପଣ ପରିହାସ କଲେ ମଧ୍ୟ ଉପଦେଶ ବୋଲି ଲୋକେ କୁହନ୍ତି। ଯେତେବେଳେ ଭାଗ୍ୟ ଖରାପ ହୋଇଯାଏ, ସେତେବେଳେ ଆପଣ ଉପଦେଶ ଦେଲେ ମଧ୍ୟ ଲୋକେ ପରିହାସ ତଳେ ପରିଗଣନା କରନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆସିଥିବା ଯୋଗୁଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଅନ୍ତରିମ ଆଦେଶ, ଇଣ୍ଟ୍ରିମ୍ ଅର୍ଡ଼ର ଆପଣଙ୍କ ସପକ୍ଷରେ ଯିବ। ଦେହ ମନ ସୁସ୍ଥ ରହିବ।
ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଅତି ଚତୁରତାର ସହିତ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଶତ୍ରୁମାନଙ୍କୁ ନିୟନ୍ତ୍ରଣାଧୀନ କରିବା ପାଇଁ ଅତି ଚତୁରତାର ସହିତ ବିରୋଧୀ ଦଳ ଶାସକ ଦଳ ସହିତ ସୁସମ୍ପର୍କ ରଖିବେ। ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜମାନଙ୍କ ସହିତ ମଧ୍ୟ ଅଦୃଶ୍ୟ ସମ୍ପର୍କ ରହିବ ଏବଂ ନିଜ ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା। ସମସ୍ତେ ଡରାନ୍ତି ଆଜ୍ଞା, ବିଛା ରାଶି ଆଜ୍ଞା କ'ଣ ହେବ? ମୁଁ ଦେଖିଛି ବହୁତ ଲୋକ ଜାତକ ନେଇକି ଆସନ୍ତି, ବିଛା ରାଶି ଆଜ୍ଞା କେମିତି କରିବା? ବୋଲେ ଆପଣ କାହିଁକି ଏତେ ବ୍ୟତିବ୍ୟସ୍ତ ହୋଇ ପଡ଼ୁଛନ୍ତି? ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ। ଆଜିକାଲି ବିଲକୁଲ ସଦାନନ୍ଦ ନାଁ ଦେଇଥିବେ ଆଜ୍ଞା, ଦୁଃଖରେ ଦିନ କଟେଇବେ। ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବେ। ସତ୍ ଚିତ୍ ଆନନ୍ଦ ସଚିଦାନନ୍ଦ, ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବ। ବିନୟ ଉଗ୍ର ସ୍ୱଭାବ, ଇଏ ତ ନା ପ୍ରକାରେ କହିଲି। ବିଜ୍ଞାନ ପାଠ ଯେଉଁମାନେ ଆମେ ଆଗ ବିଶ୍ୱାସ କରିବେନି, ଅନ୍ୟକୁ ବିଶ୍ୱାସ, ତାଙ୍କୁ ବି କହିବି। କ୍ୟାଟରଫ୍ଲାଏ ଆଣ୍ଡ ବାଟରଫ୍ଲାଏ ଆଜ୍ଞା। କ୍ୟାଟରଫ୍ଲାଏ ହେଲା ସାମ୍ବାଳୁଆ ପୋକ, କଳା ହେଇଥିବ, ଆପଣ ଫିଙ୍ଗିବେ ତାକୁ, ଦୟନୀୟ ଅବସ୍ଥା, କିନ୍ତୁ ତା ଲାର୍ଭାରୁ ପ୍ରଜାପତି ହେବ ବାଟରଫ୍ଲାଏ। କ୍ୟାଟରଫ୍ଲାଏକୁ ଘୃଣା କରିବେ, ବାଟରଫ୍ଲାଏ ରଙ୍ଗ ବିରଙ୍ଗର ହେଲେ ତା ପଛରେ ଗୋଡ଼େଇବେ। କିନ୍ତୁ ବିଛା ରାଶି ବ୍ୟକ୍ତି ବିଶେଷମାନେ ଯେତେବେଳେ କ୍ଷମତା ବିହୀନ ହେଇଥିବେ ସମାଲୋଚନା କରିବେ, କ୍ଷମତା ହେଲେ ତାଙ୍କର ଅନୁଗତ ହେଇଯିବେ। ତେଣୁ 16/8 ବିଶାଖା ବିଛା ହେଉ, 17/8 ଅନୁରାଧା ବିଛା ହେଉ, 18/ ଜ୍ୟେଷ୍ଠ, ଯେହେତୁ ଅତ୍ୟନ୍ତ ଶୁଭ ସମୟ ଅଛି, କ୍ଷମତାର ବଳୟ ଭିତରେ ରହିବେ। ଜିଲ୍ଲା, ରାଜ୍ୟ, ଜାତୀୟ, ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଜଡ଼ ହୋଇବ। There will be windfall of money. ଅର୍ଥ ଉପାର୍ଜନ କରିବେ, ସଞ୍ଚୟ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। କିନ୍ତୁ ଗୋଟାଏ ବଟଲ ନେକ୍ ହେଲା ବିଛା ରାଶି ପାଇଁ, ନିଜ ଲୋକମାନେ ଅସହିଷ୍ଣୁତା ପ୍ରକାଶ କରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଏଣୁ ସେମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ବହୁ ଘାତ ପ୍ରତିଘାତ ଭିତରେ ଆପଣଙ୍କର ଅନୁଭୂତି ଆଜ୍ଞା, chronic patient is better than a doctor. ରୋଗ ଡାକ୍ତରର ଆବଶ୍ୟକତା ନାହିଁ, ଯିଏ ବର୍ଷ ବର୍ଷ ଧରି ରୋଗକ୍ରାନ୍ତ ସିଏ ପ୍ରେସକ୍ରାଇବ୍ କରିବ ମେଡ଼ିସିନ ଆଜ୍ଞା। ଯେହେତୁ ଆପଣ 2 ବର୍ଷ 6 ମାସ ଧନୁରାଶି ହନ୍ତ ସନ୍ତ ଦୋଦୁଲ୍ୟମାନ ପରିସ୍ଥିତିରେ ପଡ଼ି ଲୁହ ନ କାନ୍ଦି ରକ୍ତ କାନ୍ଦି ସାରିଛନ୍ତି, କିନ୍ତୁ ବର୍ତ୍ତମାନ ଭଲ ସମୟ। 19/9 ମୂଳା ଧନୁ ହେଉ, 20/9 ପୂର୍ବଷାଢ଼ ଧନୁ ହେଉ, 21/9 ଉତ୍ତର ଷାଢ଼, ନିଜର ଆନ୍ତରିକତା, ନିଜର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଆଜି ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଶଂସିତ ହେବେ। ପ୍ରାଦେଶିକ ଦଳ ବା ଜାତୀୟ ରାଜନୈତିକ ଦଳ ସହିତ ଗୁପ୍ତ ବିଚାର ବିମର୍ଶରେ ବୈଠକରେ ଉପସ୍ଥାପିତ ହେବେ। ଆଗକୁ ଆସୁଥିବା ନିର୍ବାଚନ, ପୌରପାଳିକା ନିର୍ବାଚନ ଓଡ଼ିଶା ପ୍ରଦେଶ ପାଇଁ, ଅନ୍ୟ ନିର୍ବାଚନ ପାଇଁ ନାଁ ଘୋଷଣା ହୋଇସାରିଲାଣି। ପଶ୍ଚିମବଙ୍ଗ କୁହନ୍ତୁ, ଆସାମ କୁହନ୍ତୁ, ପଣ୍ଡିଚେରୀ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ସେମାନେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନଙ୍କର ଯେଉଁମାନଙ୍କର ଧନୁରାଶି ହେଇଥିବ, ଶତ୍ରୁମାନଙ୍କୁ ନିପାତ କରି ବିଜୟ ହେବା ସୁନିଶ୍ଚିତ।
ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀରଟା କ'ଣ? ଜଳରେ ରହିବେ, ସ୍ଥଳରେ ରହିବେ। ଏଇ ବ୍ୟକ୍ତିବିଶେଷମାନଙ୍କୁ ମାନେ ଯେମିତି ଆପଣ ନଡ଼ିଆ କହୁଛନ୍ତି ଆଜ୍ଞା, ନଡ଼ିଆ କହିଲେ ଆପଣମାନେ କହୁଛନ୍ତି ଆଜ୍ଞା ବାହାରେ କଠିନ ଭିତରେ ମଧୁର ଏସବୁ। ତାର କିନ୍ତୁ ପ୍ରକୃତ ଇଣ୍ଟରପ୍ରିଟେସନ୍ ଉପସ୍ଥାପନା ନଡ଼ିଆ, no idea is equal to ନଡ଼ିଆ। ହିନ୍ଦୀରେ କହୁଛନ୍ତି ଆଜ୍ଞା ନାରିଏଲ which is not real. ଏଣୁ ଏଇ ମକର ରାଶି ବ୍ୟକ୍ତିବିଶେଷମାନେ କୁମ୍ଭୀରର ଚରିତ୍ର ଥିବା ଯୋଗୁଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଆବଶ୍ୟକତା ଅନୁଯାୟୀ ନିଜର ବ୍ୟବହାର ମଧ୍ୟ ପରିବର୍ତ୍ତନ, ଏଣ୍ଡୁଅ ପରି ଯେତେବେଳେ ଯାହା ଆବଶ୍ୟକତା ପରିସ୍ଥିତି ପରିବେଶ ସହିତ ଖାପ ଖୁଆଇ ଚଳିବେ, ଦେହ ମନ ସୁସ୍ଥ ରହିବ। ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। କୁମ୍ଭ ମକର ରାଶି ପାଇଁ 7.5 ଶନି ନାହିଁ, ଶନି ସପ୍ତାହ ହେବ ନାହିଁ। ଭଲ ସମୟ ଥିଲା, ଅଛି, ରହିବ। କିନ୍ତୁ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ନିଜର ଆର୍ଥିକ ସ୍ଥିତି କ୍ଷମତା ଯୋଗୁଁ ବେଳେବେଳେ ଉଦ୍ବାର୍ଯ୍ୟ ଅହଙ୍କାରର ପରିସୀମା ଭିତରକୁ ଆସିଯିବେ। କିନ୍ତୁ ମାତ୍ର ଯଦି ମୋର ସେମାନଙ୍କୁ ବିନମ୍ର ନିବେଦନ ଯେ ଆପଣ ଦେଖନ୍ତୁ, ଦାନ୍ତ ନଥିଲା ଜନ୍ମ ବେଳେ, ମଲାବେଳେ ଆପଣ ଦେଖିବେ ପରିଣତ ବୟସରେ ପଡ଼ିଲା ପରେ 77 ଡେଇଁଲା ପରେ ଗୋଟାଏ ଦାନ୍ତ ନିଶ୍ଚିତ ଭାବରେ ଭାଙ୍ଗିବ। ଜନ୍ମ ବେଳକୁ ଦାନ୍ତ ନଥିଲା, ପରିଣତ ବୟସରେ ପହଞ୍ଚିଲା ପରେ ଗୋଟାଏ ଦାନ୍ତ ରହିବ ନାହିଁ। ଜନ୍ମ ବେଳକୁ ଜୀବ ଥିଲା, ମଲାବେଳେ ହିଁ ସେ ଜୀବରେ ଗଙ୍ଗା ପାଣି ପଡ଼ିବ। ଏଣୁ ଏଇସବୁ ସତ୍ତ୍ୱେ ମଧ୍ୟ ସବୁ ଜାଣି ମଧ୍ୟ ଜୀବ ଥିବା ଅବସ୍ଥା ନଥିବା ଦାନ୍ତର ପରିବେଷ୍ଟନୀ ଭିତରେ ଅଛି। ନିୟମ କାନୁନ, ଆଇନ କାନୁନ ଯାହା ଆପଣ ଦେଖିଲେ ସବୁ କରୋନା କୋଭିଡ଼ଟାରେ ଯେଉଁମାନେ ସବୁ ନିୟମ ମାନିଲେ, ସେମିତି କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଇନକୁ ସମ୍ମାନ ଦେଇ ନଥିବା ଦାନ୍ତକୁ ଭୟଭୀତ ହୋଇ ଦାନ୍ତର ପରିବେଷ୍ଟନୀ ଭିତରେ ରହି ମଧ୍ୟ ଦାନ୍ତରେ ମଇଳା ଲାଗିଲେ ଜୀବରେ ସଫା କରିଦିଅନ୍ତି। କିନ୍ତୁ ଏହି ଦାନ୍ତ ସଂଖ୍ୟାଗରିଷ୍ଠତା ବିଧାନସଭା ହେଉ କିମ୍ବା ଲୋକସଭା ହେଉ, ସଂଖ୍ୟାଗରିଷ୍ଠତା ନାଁରେ ସଫା କଲେ ମଧ୍ୟ ଆଇନକୁ ମାନିଲେ ସୁଦ୍ଧା ସୁବିଧା ଦେଖି ଦାନ୍ତ ଜୀବକୁ କାମୁଡ଼ି ଦିଏ। କିନ୍ତୁ ଆଜ୍ଞା ଦାନ୍ତ ରହିଲା ନଥିଲା କି ରହିବ ନାହିଁ, ଜୀବ ଥିଲା ରହିବ, ମଲାବେଳେ ସେ ଜୀବରେ ହିଁ ଗଙ୍ଗା ପାଣି ପଡ଼ିବ। ଏଣୁ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ସ୍ଥାୟୀ ଭାବରେ ଯଦି ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିବାକୁ ଚାହୁଁଛନ୍ତି, ଏଇ ଅସ୍ଥାୟୀ ସୁଖରେ ଔଦ୍ଧତ୍ୟ ପ୍ରକାଶ କରନ୍ତୁ ନା। ଏଣୁ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ, ଓ ମଇ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ପରିସ୍ଥିତି ବଦଳିଯିବ। ଶେଷ ରାଶି ହେଲା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା, ଗୋଚର ପ୍ରକାରେ ଗ୍ରହମାନଙ୍କ ଅବସ୍ଥିତି ଦୃଷ୍ଟି ଆପଣଙ୍କ ସପକ୍ଷରେ ବର୍ତ୍ତମାନ ଚାଲିଛି। ଏଣୁ ଉଦ୍ୟମରେ ସଫଳତା ପାଇବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଏପରିକି ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ହେବାର ଷଷ୍ଠ ସୂଚନା ମିଳୁଛି। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ଭାବରେ ଯୋଗଦାନ କରି ଆମଦାନୀ ରପ୍ତାନୀ, export and import, real estate ବା ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅର୍ଥ ବିନିଯୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।